ପୂର୍ବତନ ସରପଞ୍ଚ ଓ ରାମ ମନ୍ଦିର ଉପସଭାପତି, ଗଦାଶିଳା ଗ୍ରାମ ପଞ୍ଚାୟତ। ଏଠାରେ ଆଜି ନୂତନ ବର୍ଷ 2026ରେ ପଦାର୍ପଣ କରୁଛି। ଏହି ବର୍ଷର ଆରମ୍ଭରେ ପ୍ରତିବର୍ଷ ଆମର ଦାଣ୍ଡିମାଳ ଅଞ୍ଚଳର ରାମଚରିତ ପ୍ରଭୁ ଶ୍ରୀ ହନୁମାନଜୀଙ୍କର ବିଗ୍ରହ ପ୍ରତିଷ୍ଠା, ରାମ ମନ୍ଦିର ପ୍ରାଙ୍ଗଣରେ ହୋମ ଯଜ୍ଞର ଆୟୋଜନ ସହିତ ସମାଜକୁ ଏକ ବାର୍ତ୍ତା ଦେଉଛି, ଲୋକମାନେ ହିନ୍ଦୁ ସମାଜରେ କେମିତି ହିନ୍ଦୁ ସମାଜ ଆମର ଅଛି, ଅରକ୍ଷିତ ହେଉଛି, ସେଥିପ୍ରତି ସମାଜରେ ସମସ୍ତେ ଏକଜୁଟ ହୋଇକରି ହିନ୍ଦୁ ବିଷୟରେ ପ୍ରବଚନ ଦେବେ। ଧର୍ମାନ୍ତଙ୍କର ହନୁମାନଜୀଙ୍କର ଭକ୍ତ, ହନୁମାନଙ୍କର ଚାଳିଶା, ରାମଙ୍କର ଭକ୍ତ ଭାବରେ ସମସ୍ତ ପ୍ରସାର ପ୍ରସାର କରିବେ। ସେଥିରେ ହିନ୍ଦୁ ସମାଜ ସୁରକ୍ଷିତ ରହିବ ବୋଲି ଆମେ ଆଶା କରୁଛୁ। ତେଣୁ ଏହାର ଆୟୋଜନ କରାହେଉଛି। ଗ୍ରାମର ଏବଂ ଅଞ୍ଚଳର ସୁରକ୍ଷା ଏବଂ ଭଲ ପାଇବା ସମସ୍ତଙ୍କର ସହିତ ସୁପ୍ରଭାବ ରହିବ ଏବଂ ଏ ଅଞ୍ଚଳରେ ଆଜି ଅନ୍ନ ଭୋଗ ମଧ୍ୟ ପ୍ରସାଦ ସେବନ କରାଯାଉଛି, ହୋମ ଯଜ୍ଞର ଆୟୋଜନ କରାଯାଉଛି। ଏଥିରେ ଅଞ୍ଚଳବାସୀ ବହୁତ ଖୁସି ପ୍ରଦାନ କରୁଛନ୍ତି। ସମସ୍ତଙ୍କର ସହଯୋଗରେ ଅନୁଷ୍ଠାନଟି ଚାଲୁଛି ଏବଂ ପ୍ରଭୁଙ୍କ ପାଖରେ ନବବର୍ଷରେ ପ୍ରାର୍ଥନା କରୁଛି, ପ୍ରଭୁ ଜଗନ୍ନାଥ, ପ୍ରଭୁ ରାମଚନ୍ଦ୍ର, ପ୍ରଭୁ ହନୁମାନଜୀଙ୍କ ପ୍ରାର୍ଥନା କରୁଛି, ଏ ବର୍ଷଟି ସୁଖମୟ, ସଂସାରରେ ସୁଖ ହଉ, ଶାନ୍ତି ହଉ, ମୈତ୍ରୀ ଭାବ ସମସ୍ତଙ୍କ ସହିତ ଭେଦଭାବ କିଛି ନ ରଖି ଏ ହିନ୍ଦୁ ସମାଜ ଜାଗ୍ରତ ହୋଇ ଓଡ଼ିଶା ଏବଂ ଭାରତକୁ ବଞ୍ଚାଇ ରଖିବା ପାଇଁ ପ୍ରୟାସ କରିବେ। ଏତିକି କହି ମୁଁ ଶେଷ କରୁଛି।
ସନ୍ତୋଷ କୁମାର ପୃଷ୍ଟି। ଏ ଯେଉଁ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ ହେଉଛି, ମୁଁ ଓଡ଼ାପଡ଼ା ଖଣ୍ଡ ସ୍ତରର ସଂଯୋଜକ ଦାୟିତ୍ୱରେ ଅଛି। ବାସ୍ତବିକ ଆମର ଯେଉଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ତାର ଶତାବ୍ଦୀ ବର୍ଷ ପୂର୍ତ୍ତି ଅବସରରେ ସଂଘର ଯୋଜନା ଯଦିଓ ଅଛି, ପୁରା ହିନ୍ଦୁ ସମାଜକୁ ଏକତ୍ରିତ କରିବାର ଲକ୍ଷ୍ୟ ନେଇକି ସଂଗଠନ କାମ କରୁଛି। ଯଦିଓ 100 ବର୍ଷ ପୂର୍ତ୍ତି ହେଇଛି, ସଂଘ ଏ ପ୍ରକାର ଚିନ୍ତନ କଲେ ନାହିଁ ଯେ କୌଣସି ଗୋଟେ ଉତ୍ସବ ପାଳନ କରିବା। ଏ ପ୍ରକାର ଲକ୍ଷ୍ୟ ନ ନେଇକି ସମଗ୍ର ହିନ୍ଦୁ ସମାଜକୁ ଏକତ୍ରିତ କରିବାର ଲକ୍ଷ୍ୟ ନେଇକି ଏ ପ୍ରକାର କାମ କରାହେଉଛି। ଏ ଅବସରରେ ସଂଘ ତରଫରୁ ଯାହା ଯୋଜନା ନିଆହେଇଛି, ଏମିତି ସାତଟା କାର୍ଯ୍ୟକ୍ରମ ନିଆହେଇଛି। ତନ୍ମଧ୍ୟରୁ ତିନିଟା କାର୍ଯ୍ୟକ୍ରମର ସମାପନ ହୋଇଯାଇଛି, ଉଦ୍ଘାଟନ ହୋଇଯାଇଛି। ତାପରେ ଖଣ୍ଡ ସ୍ତରରେ ଯୁବା ସମ୍ମିଳନୀ ଅନୁଷ୍ଠିତ ହେଇଛି, ବ୍ୟାପକ ଗୃହ ସମ୍ପର୍କ ହେଇଛି। ଇଏ ଚତୁର୍ଥ କାର୍ଯ୍ୟକ୍ରମ ଯେ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ ହେଉଛି। ଆମ ଖଣ୍ଡରେ, ଓଡ଼ାପଡ଼ା ଖଣ୍ଡରେ ସାତଟା ମଣ୍ଡଳ ଅଛି। ଯୋଜନା ନିଆହେଇଛି ସମସ୍ତ ମଣ୍ଡଳରେ ଏକ ପ୍ରକାର ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ ହେବ। ତେଣୁ ବିଶେଷ କରି ସମସ୍ତ ହିନ୍ଦୁ ସମାଜ ଏକତ୍ରିତ ହେଇ ନିଜର ଧର୍ମ, ନିଜର ସଂସ୍କୃତି, ନିଜର ପରମ୍ପରା ଏସବୁକୁ ଜାଣିବା ସହିତ ଭାରତ ମାତା ପାଇଁ ଉତ୍ସର୍ଗୀକୃତ ହୁଅନ୍ତୁ ଏବଂ ଭାରତ ମାତାକୁ ପରମ ବୈଭବଶାଳୀ ରାଷ୍ଟ୍ରରେ ପରିଣତ କରିବା ପାଇଁ ସମସ୍ତେ ସତତ ଚେଷ୍ଟିତ ହୁଅନ୍ତୁ। ଏବଂ ଆଜି ଦିନରେ ଯେଉଁ ବିଧର୍ମୀମାନଙ୍କର ପ୍ରଭାବ ଅଛି, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ସମୂଳେ ଲୋପ ପାଇବ, ଏ ପ୍ରକାର ଆମେ ଚିନ୍ତନ କରୁଛୁ। ବିଶେଷ କରି ସମଗ୍ର ହିନ୍ଦୁ ସମାଜ ଏକତ୍ରିତ ହେଲେ ସମସ୍ତ କାର୍ଯ୍ୟ ସମ୍ଭବ ହୋଇପାରିବ ଏବଂ ଭାରତ ପୁନଃ ବିଶ୍ୱଗୁରୁ ପରମ ବୈଭବଶାଳୀ ରାଷ୍ଟ୍ରରେ ପରିଣତ ହେବ, ଏ ପ୍ରକାର ଆଶା ଓ ବିଶ୍ୱାସ ଆମ ସମସ୍ତଙ୍କର ଅଛି। ବିଶେଷ କରି ସମଗ୍ର ସମାଜର ସହଯୋଗର ଆବଶ୍ୟକତା ଅଛି, ସମସ୍ତ ହିନ୍ଦୁ ସମାଜର ସହଯୋଗର ଆବଶ୍ୟକତା ଅଛି। ଧନ୍ୟବାଦ।
ମୁଖ୍ୟ ମାର୍ଗ ଟୋଲର ଦାୟିତ୍ୱରେ ଅଛି ପ୍ରାନ୍ତର। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଇଏ ଶତବାର୍ଷିକ ଅବସରରେ ଆଜି ହିନ୍ଦୁ ସମ୍ମିଳନୀ ଆମର ଗଦାଶିଳା ମଣ୍ଡଳ ଅନୁଷ୍ଠିତ ହୋଇଛି। 1925 ମସିହାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଭାରତ ମାତାର ସେବାରେ ବିଶ୍ୱର ସର୍ବବୃହତ ସ୍ୱେଚ୍ଛାସେବୀ ସଂଗଠନ ହିସାବରେ 100 ବର୍ଷ ହେଲା କାମ କରୁଛି। ତେଣୁ 100 ବର୍ଷ ଅବସରରେ ଭାରତବର୍ଷ କେମିତି ପରମ ବୈଭବଶାଳୀ ରାଷ୍ଟ୍ର ହେବ, ସେଇ ଦିଗରେ ପ୍ରତ୍ୟେକ ସମାଜକୁ ପ୍ରେରଣା ଯୋଗାଉଛି ଆଉ ସେମାନଙ୍କ ଭିତରେ ରାଷ୍ଟ୍ରଭକ୍ତି ନିର୍ମାଣର କାମ କରୁଛି। ତେଣୁ ଏଇ ଅବସରରେ ଆମର ବିଶେଷ କରି ଯେମିତି ପ୍ରଥମେ ଯୁବା ସମ୍ମିଳନୀ, ତାପରେ ଗୃହ ସମ୍ପର୍କ ଅଭିଯାନ, ବର୍ତ୍ତମାନ ହିନ୍ଦୁ ସମ୍ମିଳନୀ, ୟା ପରେ ପ୍ରବୁଦ୍ଧ ସଂଗୋଷ୍ଠୀ ଏବଂ ସାମାଜିକ ସମରସତା ଦୃଷ୍ଟିରୁ ଏହି ପ୍ରକାର ପାଞ୍ଚ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ହେବ ଏବଂ ଶେଷରେ ସଂଘର କାର୍ଯ୍ୟ ବିସ୍ତାର ଦୃଷ୍ଟିରୁ ମଧ୍ୟ ଆଗାମୀ ବିଜୟା ଦଶମୀରେ ସମାପନ ଉତ୍ସବ ରହିବ। ତେଣୁ ସମଗ୍ର ହିନ୍ଦୁ ସମାଜ ଏହି କାର୍ଯ୍ୟକ୍ରମରେ ସହଭାଗୀ ହେଇଛନ୍ତି ଆଉ ସମସ୍ତେ ଯୋଡ଼ି ହେଉଛନ୍ତି।
ଆଉ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯେଉଁ ଲକ୍ଷ୍ୟ ଅଛି, ଭାରତକୁ ପରମ ବୈଭବଶାଳୀ ରାଷ୍ଟ୍ର ନିର୍ମାଣ କରିବା, ଆଉ ସେଇ ଦିଗରେ ସମସ୍ତେ ସହଯୋଗୀ ଅଛନ୍ତି। ତେଣୁ ସେଥିପାଇଁ ସମସ୍ତ ସମଗ୍ର ହିନ୍ଦୁ ସମାଜକୁ ଅଶେଷ ଅଶେଷ ଧନ୍ୟବାଦ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।